ଶିକ୍ଷକଙ୍କ ପାଇଁ ଟେଟ୍ ପାସ୍ ବାଧ୍ୟତାମୂଳକ। ଇଏ ବଡ଼ ଖବର ଆସିଛି ଶିକ୍ଷକଙ୍କ ପାଇଁ। ଦେଶର ସମସ୍ତ ଶିକ୍ଷକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ ଆସିଛି। ସବୁ ଶିକ୍ଷକଙ୍କ ପାଇଁ ଟେଟ୍ ବାଧ୍ୟତାମୂଳକ ରହିଛି। ଟେଟ୍ ବା ଟିଚର ଇଲିଜିବିଲିଟି ଟେଷ୍ଟ ପାସ୍ କରିବା ବାଧ୍ୟତାମୂଳକ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଶିକ୍ଷକଙ୍କ ପାଇଁ ସୁପ୍ରିମକୋର୍ଟ ସୋମବାର ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଦେଶରେ ସବୁ ଶିକ୍ଷକଙ୍କ ପାଇଁ ଇଏ ଯୋଗ୍ୟତା ପରୀକ୍ଷା ଟେଟ୍ ବାଧ୍ୟତାମୂଳକ କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶିକ୍ଷକମାନେ ୨ ବର୍ଷ ଭିତରେ ଟେଟ୍ ପାସ୍ ନକଲେ ବାଧ୍ୟତାମୂଳକ ଅବସର ଦିଆଯିବ। ଯେଉଁମାନେ 2012 ପୂର୍ବରୁ ଚାକିରି କରିଥିବେ, ସେମାନେ ମଧ୍ୟ ଟେଟ୍ ଦେବା ବାଧ୍ୟତାମୂଳକ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚାକିରି ଆଉ ୫ ବର୍ଷ ବାକି ଥିଲେ ଟେଟ୍ ବାଧ୍ୟତାମୂଳକ ନୁହେଁ, କିନ୍ତୁ ଟେଟ୍ ପାସ୍ ନକଲେ କୌଣସି ଶିକ୍ଷକଙ୍କୁ ପଦୋନ୍ନତି ବା ପ୍ରମୋସନ ମିଳିବନି। ମହାରାଷ୍ଟ୍ରର ଏକ ମାମଲାର ବିଚାର କରି ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଏ ରାୟ ଦେଶର ସମସ୍ତ ଶିକ୍ଷକଙ୍କ ପାଇଁ ଲାଗୁ କରାଯିବ। ସମସ୍ତ ଶିକ୍ଷକଙ୍କୁ ଟିଚର ଇଲିଜିବିଲିଟି ଟେଷ୍ଟ ଦେବାକୁ ପଡ଼ିବ, ଯାହାକୁ ଟିଇଟି ଟେଷ୍ଟ ବୋଲି କୁହାଯାଉଛି। ତେବେ ଇଏ ଅର୍ଥାତ୍ ଶିକ୍ଷକ ଯୋଗ୍ୟତା ପରୀକ୍ଷା ସବୁ ଶିକ୍ଷକଙ୍କୁ ଦେବାକୁ ପଡ଼ିବ। ୨ ବର୍ଷ ଭିତରେ ଟେଟ୍ ପାସ୍ ନକଲେ ବାଧ୍ୟତାମୂଳକ ଅବସର ନେବାକୁ ହେବ, ଯାହା ଶିକ୍ଷକଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ତେବେ ଯେଉଁ ଶିକ୍ଷକମାନେ ଚାକିରିରେ ଅଛନ୍ତି, ୨ ବର୍ଷରେ ଟେଟ୍ ପାସ୍ ତାଙ୍କୁ କରିବାକୁ ପଡ଼ିବ। ଯେଉଁ ଶିକ୍ଷକଙ୍କ ଅବସର ୫ ବର୍ଷରୁ କମ୍ ଅଛି, ସେମାନଙ୍କ ପାଇଁ ଦରକାର ନାହିଁ। କିନ୍ତୁ ଇଏ ଅବସର ୫ ବର୍ଷରୁ ଉର୍ଦ୍ଧ୍ୱ ଥିଲେ ଟେଟ୍ ଉତ୍ତୀର୍ଣ୍ଣ ହେବା ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ କହିଛି। ଟେଟ୍ ଉତ୍ତୀର୍ଣ୍ଣ ହୋଇ ନ ପାରିଲେ ଇଏ ବାଧ୍ୟତାମୂଳକ ଅବସର ବୋଲି ସୁପ୍ରିମକୋର୍ଟ କହିଛି। ଯେଉଁମାନେ ଟେଟ୍ରେ ଉତ୍ତୀର୍ଣ୍ଣ ହୋଇପାରିବେନି, ଯେଉଁମାନେ ଏ ଯୋଗ୍ୟତା ପରୀକ୍ଷାରେ ଫେଲ୍ ହେବେ, ସେମାନଙ୍କୁ ବାଧ୍ୟତାମୂଳକ ଭାବରେ ଅବସର ନେବାକୁ ପଡ଼ିବ, ନଚେତ୍ ଚାକିରିରୁ ବାହାର କରିଦିଆଯିବ।